ପ୍ରେଜେଣ୍ଟସ୍ ଆଜିର ଖବର।
ଖୋର୍ଦ୍ଧାରୁ ବିଜେଡି ଟିକେଟରେ ଲଢ଼ିବେ ରାଜେନ୍ଦ୍ର ସାହୁ ଓ ବେଗୁନିଆରୁ ପ୍ରଦୀପ ସାହୁ। ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କୁ ଟିକେଟ। ସସ୍ପେନ୍ସରେ ଖଣ୍ଡପଡ଼ା ଆସନ, କିଏ ହେବେ ପ୍ରାର୍ଥୀ? ନୀଳଗିରି ଓ କୋରେଇରେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ସାଲେପୁର ଅରିନ୍ଦମ ଓ ହିନ୍ଦୋଳରୁ ସୀମାରାଣୀଙ୍କୁ ବିଜେପି ଟିକେଟ। ଚମ୍ପୁଆରେ ବିଜେଡିର ସନା ମହାକୁଡ଼ଙ୍କୁ କଡ଼ା ଟକ୍କର ଦେବେ ମୁରଲୀ ଶର୍ମା। ଆଉ 8 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାଙ୍କୁ ଗୁରୁତ୍ୱ। ବାକି ରହିଲା 7 ଆସନ। ଆକାଶରୁ ବର୍ଷୁଛି ନିଆଁ, ସାରା ରାଜ୍ୟରେ ଅସମ୍ଭାଳ ତାତି। ରାଜଧାନୀରେ ଚଳିତ ବର୍ଷ ରେକର୍ଡ କଲା ପାରା। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। 5 ଦିନ ଯାଏ ତାତିରୁ ଆଶ୍ୱସ୍ତି ନାହିଁ। ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ ଚାଲିବ ନବୀନ ବାବୁଙ୍କ ଇଞ୍ଜିନ୍। କୋରାପୁଟ, ନବରଙ୍ଗପୁର ପରେ ନୂଆପଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। ବିରୋଧୀଙ୍କୁ ଶାଣିତ ଆକ୍ରମଣ। 90% ଭୋଟରେ ବିଜେଡିକୁ ବିଜୟୀ କରିବାକୁ ଭୋଟରଙ୍କୁ ଅପିଲ। କାଲି ଆସୁଛନ୍ତି ନଡ୍ଡା ଓ ରାହୁଲ। ବ୍ରହ୍ମପୁରରେ ସାଧାରଣ ସଭାରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସାଲେପୁରରେ ରାହୁଲଙ୍କ ସମାବେଶ। କଂଗ୍ରେସ ନେତାଙ୍କୁ ଦେବେ ଗୁରୁମନ୍ତ୍ର। କ୍ୟାମ୍ପେନ୍ରେ କମ୍ପୁଛି ଗାଁଠୁ ସହର। ବିଭିନ୍ନ ସ୍ଥାନରେ ସଭା ଶୋଭାଯାତ୍ରାରେ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଏବଂ ବିଜେଡି ପାଇଁ ଖୋଲାଖୋଲି ପ୍ରଚାର କଲେ ସୁର ରାଉତରାୟ। ଜଟଣୀରେ ସମର୍ଥକଙ୍କୁ ଡବଲ ଶଙ୍ଖରେ ଭୋଟ ଦେବାକୁ ଅପିଲ। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ପୁଅ ମନ୍ମଥ ଓ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କୁ ବିପୁଳ ଭୋଟରେ ଜିତାଇବାକୁ ନିବେଦନ।